କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆର୍ଥିକ କାରବାରକୁ ନେଇ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। ଏମିତିକି ବିଭିନ୍ନ ବ୍ୟାଙ୍କକୁ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ଏତଲା ହୋଇଥିବା 9 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମାଗିଲା ପୋଲିସ। ମାଙ୍କ ଅଭିଯୋଗ ପରେ ଏବେ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ମା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯାଞ୍ଚ କରିବ ପୋଲିସ। ଖାଲି ସେତିକି ନୁହେଁ, ଗୋଟିଏ ବର୍ଷର କଲ୍ ଡିଟେଲ, ସିଡିଆର୍ ରିପୋର୍ଟ ମଧ୍ୟ ମାଗିଛି ପୋଲିସ। ହ୍ୟୁମାନ ସାଗର ବର୍ଷକ ଭିତରେ କାହା ସହ କଥା ହେଇଛନ୍ତି, କ'ଣ ମେସେଜ କରିଛନ୍ତି, ସବୁର ତଥ୍ୟ ମାଗିଛି ପୋଲିସ। ଏମିତିକି ହ୍ୟୁମାନଙ୍କ ଘର ପାଖ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ସଂଗ୍ରହ କରିସାରିଛି। ସବୁ ଦିଗରୁ ତଦନ୍ତ ପରେ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିବ। ଯେଉଁମାନଙ୍କ ନାଁରେ ଏଫଆଇଆର୍ ରହିଛି, ସେମାନଙ୍କ ଡିଟେଲ୍ସ ବାହାର କରିବା ପରେ ନୋଟିସ୍ ପଠାଇବ ପୋଲିସ। ସେହି ହିସାବରେ ସେମାନେ ଥାନାରେ ଆସି ହାଜର ହେବେ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଛନ୍ତି ଏସିପି ପାହ୍ୟାର ଅଧିକାରୀ। ପୋଲିସ ହ୍ୟୁମାନଙ୍କ ଆର୍ଥିକ କାରବାରକୁ ନେଇ ଖୋଲତାଡ଼ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ଏତଲା ହୋଇଥିବା 9 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ମଧ୍ୟ ମାଗିଛି ପୋଲିସ। ହ୍ୟୁମାନଙ୍କ ପାଖରୁ ସେମାନେ କେତେ ଟଙ୍କା ନେଇଛନ୍ତି, ତାଙ୍କ ଆକାଉଣ୍ଟରୁ କେତେ ଟ୍ରାଞ୍ଜାକସନ୍ ହେଇଛି, ସବୁର ତଥ୍ୟ ମାଗିଛି। ଏହାପରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ। ତେବେ ନଭେମ୍ବର 21 ତାରିଖରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କଟକର ମର୍କତନଗର ଥାନାରେ ଏତଲା ଦେଇଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଶେଫାଳି ସୁନା 8ଟି ଦିଗକୁ ଇସାରା କରି ଏତଲା ଦେଇଛନ୍ତି। ଏତଲାରେ ବଡ଼ ଅଭିଯୋଗ ଆଣିଥିଲେ। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ପରିବାର ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ମୃତ୍ୟୁ ପଛରେ ବିଷକ୍ରିୟା, ଶାରୀରିକ ଆଘାତ, ଅବହେଳା, ନିର୍ଯାତନା, ଚାପ, ଧମକ, ଆର୍ଥିକ ନେଣଦେଣ ସହ ପ୍ରମାଣ ନଷ୍ଟ ଆଦି କଥା ଉଠାଇଥିଲେ ହ୍ୟୁମାନଙ୍କ ମା ଶେଫାଳି। ନଭେମ୍ବର 17 ତାରିଖ ରାତିରେ ହ୍ୟୁମାନ ସାଗର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ। ତେବେ ପୁଅ ମୃତ୍ୟୁର ମାସକ ପରେ ହ୍ୟୁମାନଙ୍କ ମୃତ୍ୟୁର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଶେଫାଳି ସୁନା ପୋଲିସକୁ ଅନୁରୋଧ କରିଥିଲେ। ତେବେ ସେହି ଆଧାରରେ ହ୍ୟୁମାନ ସାଗର କଟକରେ ରହୁଥିବା ଘରର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ଖାଲି ସେତିକି ନୁହେଁ, ଘର ନିକଟରେ ଲାଗିଥିବା ଅନ୍ୟ ସିସିଟିଭି ସହ gate register, visitor register, staff logs ସହ ଗାଡ଼ିର ମୁଭମେଣ୍ଟ ମଧ୍ୟ ଯାଞ୍ଚ କରୁଛି। ପୁଅର ମୋବାଇଲ, ଲାପଟପ୍, ଟ୍ୟାବଲେଟ୍ ଓ ସିମର ଫରେନ୍ସିକ୍ ମଧ୍ୟ ଯାଞ୍ଚ କରିବାକୁ ମା ଅଭିଯୋଗରେ ଦର୍ଶାଇଥିଲେ। ମାଙ୍କ ଅଭିଯୋଗ ଆଧାରରେ 9 ଜଣ ଅର୍ଥାତ୍ ପତ୍ନୀ ଶ୍ରେୟା ମିଶ୍ର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ସୋମେଶ ଶତପଥୀ, ଦିନେଶ ବେହେରା, ଏମ୍ଡି ଅବିଦ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ନେଇ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।